ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣ ହେଡ଼ିଂ ରଖିବେ time period, subject topic, passive objective, LO code, learning outcome, learning activity, then TLM। ତେଣୁ ବନ୍ଧୁଗଣ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ନିଜର ମତାମତ ଦେବେ। ସେପ୍ଟେମ୍ବର 8 ତାରିଖ 2025 ସୋମବାର ପାଇଁ ପ୍ରଥମ ପିରିୟଡ଼ ତୃତୀୟ ଶ୍ରେଣୀ ପାଇଁ ରହିଛି 10:30ରୁ 11:15, ଆମ ଭାଷା ଆମ ସାହିତ୍ୟ, ତୁଳସୀ ଦୁଇ ପତ୍ର ବାସେ, ପେସିଭ୍ ଅବଜେକ୍ଟିଭ ଅଭ୍ୟାସ 8ରୁ 10, LO code OD310, learning ଆଉଟକମ୍ରେ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ ରହିଛି 11:15 12ଟା, ଡିକୋଡ଼ିଂ ଲିଖନ, ପାଠ 65, ଯେଉଁଟାକି କବିତା ଆବୃତ୍ତି, କାର୍ଯ୍ୟଫର୍ଦ୍ଦ ପୂରଣ, LO code OD306, ଆମ ଜାତୀୟ ପକ୍ଷୀ ପାଠଟିକୁ ଆବୃତ୍ତି କରିବେ ଓ ଲେଖିବେ, ଯେଉଁଟାକି କାର୍ଯ୍ୟପୁସ୍ତିକାର ପୃଷ୍ଠା 66ର କାର୍ଯ୍ୟ କରାଇବି। ସେଇଭଳି ଭାବେ ତୃତୀୟ ପିରିୟଡ଼ଟି 12ଟା 12:40, ଜଣା ଅଜଣା ଉଦ୍ଭିଦର ବିଭିନ୍ନ ଅଂଶ, ଅଭ୍ୟାସ କାର୍ଯ୍ୟ, LO code E301, ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଚତୁର୍ଥ ପିରିୟଡ଼ଟି 12:40ରୁ 1:15, ଗଣିତ ମଜା, ଯେଉଁଟାକି ଫେଡ଼ାଣ କରିବା, ବିୟୋଗ ସମ୍ପର୍କିତ କାର୍ଯ୍ୟ, LO code M303, ବିୟୋଗ ଫଳ ନିର୍ଣ୍ଣୟ କରି ପ୍ରଶ୍ନର ସମାଧାନ କରିବେ, ବିୟୋଗ ସମ୍ପର୍କିତ କାର୍ଯ୍ୟ କରାଇବେ। ତାପରେ ରହିଛି ପଞ୍ଚମ ପିରିୟଡ଼ଟି 2ଟା 2:40, ଗଣିତ କାର୍ଯ୍ୟପୁସ୍ତକ ସପ୍ତାହ 13 ଦିବସ 4 5, ଯୁଗ୍ମ ଅଯୁଗ୍ମ ସଂଖ୍ୟା ନିର୍ଣ୍ଣୟ, ଯେଉଁଟାକି ଯୋଗଫଳ, LO code M303, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଷଷ୍ଠ ପିରିୟଡ଼ ରହିଛି 2:40ରୁ 3:20, My English book fun with pictures, reading pictures, ଯେଉଁଟାକି ଆପଣ ପେସିଭ୍ ଅବଜେକ୍ଟିଭରେ ନେବେ। LO code EN301, the students will read the name of the pictures, then tell the students to speak the English name of pictures. Then last period ବା ଶେଷ ପିରିୟଡ଼ ତୃତୀୟ ଶ୍ରେଣୀ ପାଇଁ ରହିଛି 3:20ରୁ 4ଟା ପର୍ଯ୍ୟନ୍ତ, ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ, LO code OD306, 1 minute 30ରୁ 40 ଶବ୍ଦ ବିଶିଷ୍ଟ ପାଠକୁ ନିର୍ଭୁଲ ଭାବରେ ପଢ଼ିବେ, ପୃଷ୍ଠା 67 ଥିବା ପାଠକୁ ଧାରା ପ୍ରବାହ ପଠନ କରିବେ। ଦେଇ କାର୍ଯ୍ୟପୁସ୍ତିକା ଆପଣ ନେବେ, ନେଇକି ପିଲାଙ୍କୁ ବୁଝେଇବେ। ସେଇଭଳି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ରହିଛି ଆପଣଙ୍କ ପାଇଁ ଚତୁର୍ଥ ପଞ୍ଚମ ଶ୍ରେଣୀର ମଲ୍ଟି ଲେସନ୍ ପ୍ଲାନ୍। ସମାନ ହେଡ଼ିଂ ରହିବେ ପ୍ରତ୍ୟେକ ଦିନ ଭଳି। ପ୍ରଥମ ପିରିୟଡ଼ ରହିଛି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ 10:30ରୁ 11:15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ସେମାନେ ଆମ ଭାଇ ଭଉଣୀ, ଯେଉଁଟାକି ପେସିଭ୍ ଅବଜେକ୍ଟିଭରେ ମାର୍ଗଦର୍ଶନୀ ପଠନ, LO code OD403, learning ଆଉଟକମ୍ରେ ପ୍ରସଙ୍ଗଟିକୁ ମାର୍ଗଦର୍ଶନୀ ପଠନ କରିବେ, ପ୍ରସଙ୍ଗଟିକୁ ଆଦର୍ଶ ପଠନ କରିବେ, ଚିତ୍ର ଆପଣ ଟେଲେମ୍ ନେବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଜାପାନ ଅନୁଭୂତି, ଅଭ୍ୟାସ କାର୍ଯ୍ୟ 1ରୁ 6 ନମ୍ବର କରିବେ, LO code OD516, ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରି ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦ୍ୱିତୀୟ ପିରିୟଡ଼ ରହିଛି 11:15 12ଟା, ଚତୁର୍ଥ ପଞ୍ଚମ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book the squirrel with a long ଯେଉଁଟାକି speaking vocabulary, LO code EN404, the students will general of words and sentence, use dictionary. Then I will discuss session 5 and session 6 activity. Then come to now fifth class, good morning. Topic of period reciting, direct passive objective, LO code EN501, the students will recite the poem with action. I will recite the and tell the students to recite with me. Then come to now third period, 12ଟାରୁ 12:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଦେଶ ଆମ ରାଜ୍ୟ, ଅଭ୍ୟାସ କାର୍ଯ୍ୟ, LO code E408, ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବି। ସେଭଳି ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମ ଦେଶ, ଭୂମିରୂପ ଜଳବାୟୁ, ଦ୍ୱୀପ ସମୂହ, ପେସିଭ୍ ଅବଜେକ୍ଟିଭ, LO code E510, ମାନଚିତ୍ରରୁ ସାଗର ଓ ଦ୍ୱୀପ ଗୁଡ଼ିକୁ ଚିହ୍ନିବାର ତାର ନାମ ଲେଖିବେ, ମାନଚିତ୍ର ସାଗର ଓ ଦ୍ୱୀପ ଗୁଡ଼ିକୁ ଚିହ୍ନାଇବେ, ଯେଉଁଟାକି ମାନଚିତ୍ର TLM ନେଇକି ପିଲାମାନଙ୍କୁ ମାନଚିତ୍ର ସାଗର ବିଷୟରେ ସବିଶେଷ ଆଲୋଚନା କରିବେ। ସେଭଳି ପଞ୍ଚମ ପିରିୟଡ଼ ରହିଛି 12:40ରୁ 1:15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ ସୁମ, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା, ଅଭ୍ୟାସ କାର୍ଯ୍ୟ, ଯେଉଁଟାକି 2 11 ନମ୍ବର ପର୍ଯ୍ୟନ୍ତ କରିବେ, LO code M401, ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ସେଇଭଳି ପଞ୍ଚମ ସେଇ ପାଇଁ ରହିଛି ଗଣିତ ଧାରା ସଂଖ୍ୟାର କ୍ରମ, ସାନର ବଡ଼ ଓ ବଡ଼ର ସାନ ସଂଖ୍ୟା ଲେଖିବେ, LO code M501, 5 ଅଙ୍କ ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନର ବଡ଼ ଓ ବଡ଼ର ସାନ କ୍ରମରେ ଲେଖିବେ, ଯେଉଁଟାକି ସାନର ବଡ଼ କ୍ରମରେ ଲେଖିବେ। ଏଇଭଳି ଭାବେ କିଛି ଆପଣ ସଂଖ୍ୟା ନେଇକି ଆପଣ ପିଲାମାନଙ୍କୁ ସାନର ବଡ଼ କ୍ରମରେ ସଂଖ୍ୟା ଲେଖିବା ପାଇଁ କହିବେ ଏବଂ TLMରେ ସଂଖ୍ୟା କାର୍ଡ଼ଟିଏ ନେଇକି ପିଲାଙ୍କୁ ବୁଝାଇବେ।
ସେଇଭଳି ଭାବେ ପଞ୍ଚମ ପିରିୟଡ଼ରେ 2:40, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ପ୍ରାଣୀ ଓ ଉଦ୍ଭିଦର ଯତ୍ନ ଓ ସୁରକ୍ଷା, ଯେଉଁଟାକି ଉଦ୍ଭିଦର ଯତ୍ନ ଓ ସୁରକ୍ଷା, ୟେଲୋ କୋଡ଼୍ E402। ଉଦ୍ଭିଦର ଯତ୍ନ ଓ ସୁରକ୍ଷା ସମ୍ପର୍କରେ ଜାଣିବେ, ଉଦ୍ଭିଦଙ୍କ ଯତ୍ନ ଓ ସୁରକ୍ଷା ସମ୍ପର୍କରେ ଆଲୋଚନା କରିବେ, ଚିତ୍ରଟି ଏଲ୍ ନେବେ। ସେଇଭଳି ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି, ଅଭ୍ୟାସ କାର୍ଯ୍ୟ ସଶକ୍ତ କରିବେ, ୟେଲୋ କୋଡ଼୍ E505। ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଷଷ୍ଠ ପିରିୟଡ଼ ସେଇଭଳି 2:40, 3:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟପୁସ୍ତିକା ପାଠ 5, 6 କାର୍ଯ୍ୟଫର୍ଦ୍ଦ 1ରୁ 8 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ କରିବେ, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ଦ୍ୱୈମାତ୍ରିକ ବସ୍ତୁ ଚିହ୍ନିବା ଏବଂ ତ୍ରିମାତ୍ରିକ ଆକୃତିର ଧାର ଓ ଶୀର୍ଷବିନ୍ଦୁ ସଂଖ୍ୟା ଲେଖିବେ, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ପୂରଣ କରିବେ। ସେଭଳି ପଞ୍ଚମ ଶ୍ରେଣୀ ପାଇଁ ବସ୍ତୁର ବିଭିନ୍ନ ପାଖର ଆକୃତି, ତ୍ରୈମାତ୍ରିକ ଆକୃତି ଚିହ୍ନଟ କରିବା, ଅଙ୍କନ କରିବେ ଏବଂ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ସପ୍ତମ ବା ଶେଷ ପିରିୟଡ଼ଟି ପ୍ରତ୍ୟେକ ଦିନ ଭଳି ଆମେ ରଖିଛୁ ଆଜି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଯେଉଁଟାକି ଲଙ୍ଗ ଜମ୍ପ ଖେଳିବା, ପିଲାମାନେ ଲଙ୍ଗ ଜମ୍ପ ପ୍ରତିଯୋଗିତାରେ ଭାଗ ନେବେ, ଲଙ୍ଗ ଜମ୍ପ ପ୍ରତିଯୋଗିତା କରାଇବେ। ଆପଣମାନଙ୍କ ବିଦ୍ୟାଳୟରେ ଯଦି କୌଣସି କାର୍ଯ୍ୟକ୍ରମ ହେଉଥିବ, ବଗିଚା କାମ ହେଉ ବା କୌଣସି ଖେଳର କାର୍ଯ୍ୟକ୍ରମ, ସେଇଟା ମଧ୍ୟ ଆପଣ ଶେଷ ପିରିୟଡ଼ରେ ନେଇପାରିବେ ବିଦ୍ୟାଳୟ ରୁଟିନ୍ ଅନୁସାରେ। ତ ବନ୍ଧୁଗଣ, ଇଏ ଥିଲା ଆଜିର ସେପ୍ଟେମ୍ବର 8 ତାରିଖ 2025 ସୋମବାର ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।